ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ ନିଯୁକ୍ତି ରହିଛି। Ministry of Youth Affairs and Sports, Government of India ତରଫରୁ ନିଯୁକ୍ତି ରହିଛି। ତ ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଜଏନ୍ ଅସ୍ ଉପରେ କ୍ଲିକ୍ କରିକି ଆପଣ ଜଏନ୍ ବି ଏଠି କରିପାରିବେ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍। ଜଏନ୍ ଅସ୍ ଉପରକୁ ଆସି ଆପଣ କ୍ଲିକ୍ କରିକି ଏଠି ଆପଣ ଜଏନ୍ ଅସ୍ ବି କରିପାରିବେ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଯେଉଁ ନୋଟିଫିକେସନଟି ବାହାରିଛି, ତା ବିଷୟରେ ଡିଟେଲ୍ସରେ ଚର୍ଚ୍ଚା କରିବା। ବହୁତ ବଡ଼ ନୋଟିଫିକେସନ ଅଛି। ଏନ୍ୱାଇଭିଏସ୍ର ସିଲେକ୍ସନ ଆପଣ ଯେଉଁ ରହିଲା, ଏଇଟା ଗାଇଡଲାଇନ୍ସ ଅଛି 2021 ଆଉ 22 ତରଫରୁ ଯେଉଁ ନିଯୁକ୍ତିଟି ବାହାରିଛି। ତ ବହୁତ ବଡ଼ ନୋଟିଫିକେସନ ଅଛି। ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଗୁଡ଼ା ମୁଁ ଡିସ୍କସନ୍ ଏଠି କରିନେବି। ଦେଖନ୍ତୁ, ଫାଷ୍ଟ ଆପଣ ଆସି ପଢ଼ି ନେବେ ଯେଉଁ ଲେଖା ହେଇଛି ସ୍କିମ୍, ଏଇ ଯେଉଁ ସ୍କିମ୍ ଯେଉଁ ବାହାରିଛି, ତାର ଅବଜେକ୍ଟିଭ କ'ଣ ଅଛି ଆଉ ରୋଲ୍। ଏଠି ଆପଣ ଯଦି ଜବ୍ କରୁଛନ୍ତି, ତ ଆପଣଙ୍କ କାମଟା କ'ଣ ରହିବ, ଓକେ, କାମ ପ୍ରୋଫାଇଲ୍ କ'ଣ ରହିବ, ଡିଟେଲ୍ସରେ ଆସିକି ପଢ଼ିବେ। ଯେଉଁଟା ଡିସ୍କ୍ରିପସନ୍ ବକ୍ସରେ ନୋଟିଫିକେସନ୍ ଲିଙ୍କଟି ଦେଇଦେବି, ଡାଇରେକ୍ଟ ଯାଇକି ସେଠି ପଢ଼ିପାରିବେ। ତ ଦେଖନ୍ତୁ, ଟୋଟାଲ ଏଠି ଆପଣଙ୍କର ଭ୍ୟାକେନ୍ସି ବାହାରିଛି 13,206ଟି ଭ୍ୟାକେନ୍ସି ଏଠି ଟୋଟାଲ ବାହାରିଛି, ଯେଉଁଟାକି ଟୁ ଭଲେଣ୍ଟାରୀ ପର୍ ବ୍ଲକରେ, ମାନେ ନିଜ ନିଜ ବ୍ଲକରେ ପାଖାପାଖି ଦୁଇଟି ଆପଣଙ୍କର ଭଲେଣ୍ଟାରୀ ଏଠି ରହିବେ। କ'ଣ କ'ଣ କାମ ରହିବ, ମୁଁ ରୋଲଟା ଆପଣଙ୍କୁ କହିଦେଇଥିଲି, କ'ଣ କ'ଣ ସେଠି ମେନସନ୍ କରାଯାଇଛି। ଆଉ ଆପଣ ଏଠି ଡିଟେଲ୍ସ ଆସି ପଢ଼ିପାରିବେ, ଯେଉଁଟା କେବେଠୁ ଷ୍ଟାର୍ଟ ହେଇଯିବ। ଏଠି ଲେଖା ହେଇଛି କ୍ଲିୟରଲି କେବେଠୁ ଆପଣ ଷ୍ଟାର୍ଟ ହେଇଯିବ, ଏପ୍ରିଲ 1ରୁ 31 ମାର୍ଚ୍ଚ ଯାଏଁ। ତାପରେ ବି ଏଇଟା କଣ୍ଟିନ୍ୟୁ କରିପାରିବ। ଓକେ, ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଆମ ମନ୍ଥଲି ସାଲାରୀ ଆପଣଙ୍କୁ 5,000 ଟଙ୍କା ରହିବ। ସେଇ ଅନୁସାରେ ଆପଣଙ୍କ ଜବ୍ ପ୍ରୋଫାଇଲ୍ ବି ରହିଛି, ଆପଣ କେମିତି କ'ଣ କାମ ରହିବ, ଅଳ୍ପ ରହିବ, ଅଧିକ ରହିବ, ଆପଣ ଆସି ଏଠି ପଢ଼ିପାରିବେ। ନେକ୍ସଟ ଯିବା। ଦେଖନ୍ତୁ, କ୍ଲିୟରଲି ମେନସନ୍ କରାଯାଇଛି ଏଲିଜିବିଲିଟି କ୍ରାଇଟେରିଆ। ଆପଣ ଦଶମ ପାସ୍ କରିଛନ୍ତି, ଏଠି ଆବେଦନ କରିପାରିବେ। ଏଜ୍ ଲିମିଟ୍ ରଖାଯାଇଛି 18ରୁ 29 ବର୍ଷ ମଧ୍ୟରେ। ଆପଣ ଯଦି ନିଜ ଗାଁରେ, ନିଜ ବ୍ଲକରେ ରହୁଛନ୍ତି, ତ ଆବେଦନ କରନ୍ତୁ, ବହୁତ ଭଲ କଥା। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ରହିଲେ ୟୁଥ୍ ଅଫିସର ହଉ of NYK youth officer, ସେଇ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ପେପରରେ ଇସ୍ୟୁ କରିନେବେ। ବହୁତ ଜଲ୍ଦି ଇସ୍ୟୁ କରିନେବେ, କାରଣ ଏତେ ସବୁ ଭ୍ୟାକେନ୍ସି ବାହାରିଛି। ତ ଆପଣ ସେଠି ଅଫଲାଇନ୍ ହଉ କି ଆପଣଙ୍କର ୱେବସାଇଟ୍ରେ ହଉ, ଅନଲାଇନ୍ ଆପଣ ଆବେଦନ କରିପାରିବେ। ସବୁ ଡିଷ୍ଟ୍ରିକ୍ଟରେ ଏଇଟା ଆପଣଙ୍କର ବାହାରିବ। ନେକ୍ସଟ ଆପଣ ଦେଖନ୍ତୁ, ଯାହା ପ୍ରୋସେସ୍ ରହିଲା, ଆପଣଙ୍କୁ କେମିତି ସିଲେକ୍ଟ କରାଯିବ, ସେଇଟା ତାଙ୍କ ସିଲେକ୍ସନ୍ କମିଟି ତାଙ୍କୁ ସିଲେକ୍ଟ କରିବେ। ଓକେ, ନେକ୍ସଟ ଆଗକୁ ଯିବା। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିଦେଉଛି। ଏଠି ପୁରା ଟୋଟାଲ ଟାଇମ୍ ଟେବୁଲ୍, ମାନେ କୋଉ ଡେଟ୍ରେ କ'ଣ ହେବ, ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 5 ଫେବୃଆରୀ, ଆଜିଠୁ କିମ୍ବା କାଲିଠୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଓକେ, ଆପଣ ଯେଉଁ ପେପରରେ ରହିଲା, ଲୋକାଲ ଲାଙ୍ଗୁଏଜ ପେପରରେ ଆସିଯିବ। ଓକେ, ଲାଷ୍ଟ ଡେଟ୍ ଲେଖା ହେଇଛି 20 ଫେବୃଆରୀ, ସବମିଟ୍ କରିବା ପାଇଁ ପଡ଼ିବ ଡକ୍ୟୁମେଣ୍ଟ। ଓକେ, ନେକ୍ସଟ ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ନେକ୍ସଟ ଆପଣଙ୍କୁ ଡାକିବେ, ରେଜଲ୍ଟ ବାହାରିଲା ପରେ ଆପଣଙ୍କୁ ଡାକି ନେବେ ଜଏନିଂ ପାଇଁ। ଓକେ, ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣ ଅଦରୱାଇଜ ଆପଣ ସବମିଟ୍ କରିପାରିବେ ଅନଲାଇନରେ। ଅନଲାଇନରେ ମୁଁ ଆପଣଙ୍କୁ ୱେବସାଇଟ୍ ଦେଖେଇ ଦେଇଥିଲି। ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍। ଜଏନ୍ ଅସ୍ ଉପରେ କ୍ଲିକ୍ କରିକି କଣ୍ଟାକ୍ଟ ଡିଷ୍ଟ୍ରିକ୍ଟ ୟୁଥ୍ କୋର୍ଡିନେଟର ଉପରେ କଣ୍ଟାକ୍ଟ କରିକି କରିପାରିବେ। ନହେଲେ ଏଠି ଯଦି ଆପଣ କିଏ ଅଛନ୍ତି, ଏଠି ଅନଲାଇନ୍ ଅଫଲାଇନ୍ ବି ଏଠି ଅପସନ୍ ଅଛି। ନେକ୍ସଟ ଆଗକୁ ଯାଅ, ୱେବସାଇଟ୍ ବି ଏଠି ମେନସନ୍ କରାଯାଇଛି। ଓକେ, ନେକ୍ସଟ ୟା ସହିତ ଗୋଟେ ଫର୍ମ ବି ଏଠି ଆଟାଚମେଣ୍ଟ ଅଛି। ତ ବାକି ରହିଲା ଯେଉଁ ରହିଲା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଲୋକାଲ ଲାଙ୍ଗୁଏଜରେ ଆପଣଙ୍କୁ ଆସିଯିବ, ମୁଁ କ୍ଲିୟରଲି କହିଦେଇଥିଲି। ଡିଷ୍ଟ୍ରିକ୍ଟ ୟୁଥ୍ କୋର୍ଡିନେଟର ଆପଣଙ୍କୁ ଅଫିସର, ସିଏ ଆପଣଙ୍କୁ ପଠାଇ ନେବେ, ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଇସ୍ୟୁ ହେଇଯିବ। ବାକି ରହିଲା ଏଠି ଆପଣଙ୍କୁ ଗୋଟେ ଅଫଲାଇନ୍ର ବି ଗୋଟେ ଫର୍ମ ଏଠି ମେନସନ୍ କରାଯାଇଛି। ଏ ଫର୍ମ ଆପଣ ଫିଲ୍ଅପ୍ କରିକି ଆପଣ ଯେଉଁ ହେଡ୍ ଅଫିସ୍, ମାନେ ଯାହା ବି ଏହାର ଅଫିସ୍ ଅଛି, ଏନ୍ୱାଇ ଆପଣଙ୍କ ଭିଏସ୍ର ଅଫିସ୍ ଅଛି, ସେଇଠି ବି ଆପଣ ଡିପୋଜିଟ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଇଏ ରହିଲା ଆଜିର ଇନଫର୍ମେସନଟି। ନିଜ ନିଜ ଯଦି ବ୍ଲକରେ ଅଛନ୍ତି, ତ ଏନ୍ୱାଇଭିଏସ୍ର ଅଫିସ୍ ବା ସିଲେକ୍ଟ କରିଦିଅନ୍ତୁ କେଉଁଠି ଅଛି, ସେଠି ଯାଇକି ଆପଣଙ୍କ ପଚାରି ନେବେ, ଆପଣ ଯେଉଁ ଫର୍ମଟି ବାହାରେ ସେଇଟା ଆପ୍ଲାଏ ସେଠି କରିହେବ କି ନାହିଁ, ଦେନ୍ କରିଦେବେ। ଅଦରୱାଇଜ ଅନଲାଇନ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ରହିଲା ଆଜିର ଇନଫର୍ମେସନ୍। ଯଦି ନିଜ ନିଜ ବ୍ଲକରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଜବ୍ କରିପାରିବେ। ତ ଯଦି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିଦିଅନ୍ତୁ। ଯଦି ଆପଣ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।